ଆଜି ପବିତ୍ର ଧର୍ମ ମାସ କାର୍ତ୍ତିକ ମାସ ବଡ଼ ଓଷାରେ ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ କର।
ଏ ହେଉଛି ବଡ଼ ଓଷା ପର୍ବର ଆମର ଯୋଉ ବାବା ଧବଳେଶ୍ୱର ପୀଠରେ ପାଳିତ କରାଯାଏ ଗଜଭୋଗ। ଗଜଭୋଗ କେମିତି ପ୍ରସ୍ତୁତ ହୁଏ ବାବା ଧବଳେଶ୍ୱର ପୀଠରେ ଶୁଦ୍ଧପୂତ ଭାବରେ ନିଶ୍ଚିତ କହିବାକୁ ଗଲେ ବାବା କଳାରୁ ଧଳା ହୋଇଥିବାର ସେ ଯୋଉ ଗଜମଣ୍ଡା ଏଠାରେ ଭକ୍ତମାନେ ଉଜାଗର ହୋଇ ନେବା ପାଇଁ ଚାହିଁ ବସିଥାନ୍ତି। ବାବାଙ୍କର ସେଇ ବଡ଼ ଭୋଗ ଗଜଭୋଗ। ଗଜଭୋଗ ଆମର ଶୁଦ୍ଧପୂତ ଭାବରେ ସେଇ ଚାଉଳ ଗୁଡ଼ିକୁ ନଦୀରେ ଧୋଇ ଧାଇ ତାକୁ ଢିଙ୍କି ମାଧ୍ୟମରେ ଚୁନା କୁଟାଯାଏ। ଯିଏ ଯାହା ସକ୍ଷ ଅନୁସାରେ କିଏ କୁଇଣ୍ଟାଲ, 2 କୁଇଣ୍ଟାଲ, 5 କୁଇଣ୍ଟାଲ, 10 କୁଇଣ୍ଟାଲ ମଧ୍ୟ ସେଇ ଚୁନା ଢିଙ୍କି ମାଧ୍ୟମରେ କୁଟାଯାଏ। ତାକୁ ଶୁଦ୍ଧପୂତ ବାବାଙ୍କର ଆଜ୍ଞା ମାଳା ଯାଇ ସେଠାରେ ବାବା ଧବଳେଶ୍ୱରଙ୍କର ପ୍ରତିମୂର୍ତ୍ତି ବସାଯାଏ। ସେଇଠାରେ ବାବାଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଇ ଗୋଟେ ବଡ଼ ଅଥରା ମଣ୍ଡା ଯୋଉକି ହଣ୍ଡାଟି ବସାଯାଏ। ସେଇ ହଣ୍ଡାରେ ତାକୁ ସେଇ ଚୁନା ଗୁଡ଼ିକ ସିଝାଯାଏ ଏବଂ ଜନ୍ତାଯାଏ। ତାପରେ ତାକୁ ଚକଟିଲା ପରେ ଗଜ ଖଳି କରି ତାକୁ ଗଜ ପାଇଁ ପ୍ରସ୍ତୁତ କରାଯାଏ। ତାପରେ ମୁଗ, ଗୁଡ଼, ନଡ଼ିଆ ପରି ତା ପୁର ଉଦ୍ଦେଶ୍ୟରେ ସେ ପୁର ଗୁଡ଼ିକ ମଧ୍ୟ ତାକୁ ସେଇ ଚୁଲିରେ, ଶୁଦ୍ଧପୂତ ଚୁଲିରେ ତାକୁ ବସାଯାଇ ଗୁଡ଼ ମାଧ୍ୟମରେ ତାକୁ ମିଶାଯାଇ ସେ ପୁର କରାଯାଏ। ସେଇ ଯୋଉ ଗଜମଣ୍ଡ, ତାପରେ ସେଇ ପୁର ଏବଂ ଖଳି ଦ୍ୱାରା ପ୍ରସ୍ତୁତ ହେଇ ଭିତରେ ପୁର ପଶେ, ଉପରେ ଗଜମଣ୍ଡା ହେଇ ତାକୁ ଖଳି ଘରମାନଙ୍କରେ ଯୋଉ ଶୁଦ୍ଧପୂତ ଭାବରେ ମା ଭଉଣୀମାନେ ଅଛନ୍ତି ତାକୁ ଗଢ଼ନ୍ତି। ଭକ୍ତମାନେ କିଛି ଆସି ମଧ୍ୟ ମାନସିକରେ ତାକୁ ମଧ୍ୟ ଗଢ଼ନ୍ତି ସେ ଗଜମଣ୍ଡାକୁ। ତେଣୁ ଏଇ ଗଜମଣ୍ଡା ଉଦ୍ଦେଶ୍ୟରେ ବାବା ଧବଳେଶ୍ୱର ପୀଠ ନିଶ୍ଚିତ ସବୁଠାରୁ ବଡ଼ ପର୍ବ। ସମସ୍ତେ ସେ ଗଜମଣ୍ଡ ପାଇବା ଏଠାରେ ଛୁଟି ଆସିଛନ୍ତି ଓଡ଼ିଶାରେ କୋଣ କୋଣକୁ, ଭାରତବର୍ଷରୁ ଏଇ ବାବା ଧବଳେଶ୍ୱର ପୀଠକୁ।